Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏ ଯେ ବିଷୟ ଲୋକର କଥା ମୁଁ କହୁଥିଲି, ନିଶି ନିଶୟାନା, ରାତିରେ ନିଦ। ପ୍ରକୃତରେ ତିନି ଜଣ ଲୋକ ଆଜ୍ଞା ଶୁଅନ୍ତି ନାହିଁ ରାତିରେ, ଯୋଗୀ, ରୋଗୀ, ଭୋଗୀ। ଯୋଗୀ, ରୋଗୀ, ଭୋଗୀ, ଏ ତିନି ଜଣ ଲୋକ ଶୁଅନ୍ତି ନାହିଁ। ଯୋଗୀ ତ ଯୋଗ ସାଧନା କରିବେ ଆଉ ରାତିରେ, ଆଉ ସେ ଶୁଅନ୍ତି ନା। ରୋଗୀ ତ ରୋଗ ଯନ୍ତ୍ରଣା ଛଟପଟ ହଉଛି, ତାକୁ ତ ନିଦ ହଉନି, ଆଉ ସେ ଶୁଣୁନି। ଭୋଗୀ ବିଷୟ ଭୋଗୀ, ବିଷୟ ଚିନ୍ତା ଗୁଡାକ ଅଛି, ସେ କଥା ମୁଁ କହିଲି। ନିଶି ନିଶୟାନା, ତାକୁ ନିଦ ହଉନି, ବିଷୟ ଚିନ୍ତା ପ୍ରବଳ, ଆଉ ନିଦ କୋଉଠୁ ପଶିବ? ତେଣୁ ଏଇ ପ୍ରକାର ଜଣେ ଭୋଗୀ ଲୋକ ଥିଲା, ବହୁତ ଅଛନ୍ତି, କିନ୍ତୁ ଗୋଟେ କଥା, ଜମା ନିଦ ହେଲାନି। ଯେତେ ସ୍ଲିପିଂ ପିଲ୍ ଫିଲ୍ ଖାଇଲା, ଯେତେ ଡାକ୍ତର ପାଖକୁ ଗଲା, ହେଲାନି। ଆଉ ସାଧାରଣ ଲୋକମାନଙ୍କର ଗୋଟେ ଧାରଣା ଅଛି, ଏ ମହନ୍ତ ମହାରାଜଙ୍କ ପାଖରେ କିଛି ଜଡ଼ିବୁଟି ଅଛି, ବୁଝିଲେ? ବାବାଜୀ ସାଧୁମାନଙ୍କ ପାଖରେ ଥାଏ ସବୁ। ସାଧୁ ମହାରାଜ ମହନ୍ତ ମହାରାଜଙ୍କ ପାଖରେ, ବୈଷ୍ଣବ ମହାରାଜଙ୍କ ପାଖରେ ପହଞ୍ଚିଗଲା ଦିନେ, ଦଣ୍ଡବତ କଲା ମହାରାଜ, ଲମ୍ବା ହେଇକି ଦଣ୍ଡବତ କଲା, ପ୍ରଣାମ କଲା। ମହାରାଜ, ଆଉ ମତେ ଟିକେ କୃପା କର। କିରେ, କଣ କିରେ? ନା, ରାତିରେ ଜମା ନିଦ ହଉନି, ଆପଣଙ୍କ ପାଖରେ କଣ ଔଷଧ ଥିବ ଟିକେ କୃପା କରି ଦିଅନ୍ତୁ। ନା, ହଁ, ଅଛି ଔଷଧ। ହଁ, ମହନ୍ତ ମହାରାଜ ଦେଖିଲେ, ବୈଷ୍ଣବ ମହାରାଜ ଦେଖିଲେ, ଏଇଟା ତ ବିଷୟ ଭୋଗୀ ଲୋକଟା ନା, ୟା ବିଷୟ ଚିନ୍ତା ଥିବା ଯୋଗୁଁ ଆକୁ ନିଦ ହଉନି। ସେଇ ଚିନ୍ତା ଯଦି ମନ ଭିତରେ ପଳେଇବ ତ ଶୋଇବ ନିଶ୍ଚୟ। ତେଣୁ ଏକଥା ବୈଷ୍ଣବ ମହାରାଜ ଜାଣିଲେ। ସେ କହିଲେ, ହଁ, ଔଷଧ ଅଛି, ତୁମେ ସନ୍ଧ୍ୟାକୁ ଆସ। ସେ ଔଷଧଟା ସନ୍ଧ୍ୟାରେ ରାତିରେ ଦିଆଯାଉଛି। ହଁ, ଆସିବ। ଆସିଲା ସନ୍ଧ୍ୟାରେ ମହାରାଜ ତାଙ୍କର ଏପରି ହରି କଥା କୀର୍ତ୍ତନ କରନ୍ତି, ଶିଷ୍ୟମାନେ ବସନ୍ତି, ଅନ୍ୟ ଦର୍ଶକ ଶ୍ରୋତା ଆସନ୍ତି, ହରି କଥା হয়, ଗୀତା ଭାଗବତର ପ୍ରବଚନ হয়, କୀର୍ତ୍ତନ হয়, ଆମେ ଯେମିତି କରୁଛେ କୀର୍ତ୍ତନ হয়, ହରି କଥା କୀର୍ତ୍ତନ হয়, ନାମ କୀର୍ତ୍ତନ হয়, ତାର ପ୍ରବଚନ হয়, ସମସ୍ତେ ଶୁଣନ୍ତି ଭକ୍ତଗଣ। ସେ ବି ଆସିଛି, ଔଷଧ ମହାରାଜ କହିଛନ୍ତି। ସେ ଖୁମ୍ବ ଏମିତି ପଡ଼ିଛି, ଯେମିତି ବାବୁ ସବୁ ଆଉଜିକିରି ବସନ୍ତି, ଗୋଡ଼କୁ ଏମିତି କରିକି ହଲେଇ ହଲେଇ, ହଁ, ସେମିତି ବସିଲା। ବସିଲା ପରେ ସେଠି କୀର୍ତ୍ତନ ହଉଛି ଆଜ୍ଞା, ସେଠି ହରି କଥା କୀର୍ତ୍ତନ ଯୋଉଠି ହଉଛି ସେଠି ମାୟାର ପ୍ରବେଶ ନାହିଁ। ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର, କୃଷ୍ଣ ସୂର୍ଯ୍ୟ ସମ ମାୟା হয় ଅନ୍ଧକାର। ଇଏ କଥା ଅଛି ତ ଆମର। ଗୋଟେ କୃଷ୍ଣଙ୍କର କଥା হয়, ସେ ତ କୃଷ୍ଣ ଥାନ୍ତି ନା। ନାହିଁ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦଙ୍କୁ ତ ଏ କଥା ସ୍ୱୟଂ ଭଗବାନ କହିଛନ୍ତି ନା, ମୁଁ ଏଇଠି ଥାଏ, ଭକ୍ତମାନେ ଯୋଉଠି ଆନନ୍ଦରେ ମୋର ନାମ ଗୁଣ କଥା କୀର୍ତ୍ତନ କରନ୍ତି, ଶ୍ରବଣ କୀର୍ତ୍ତନ, ମୁଁ ସେଇଠି ଥାଏ। ତ କୃଷ୍ଣକୁ ମାୟା କେମିତି ପଶିବ? ତେଣୁ ଆ ବିଷୟ ଚିନ୍ତାଟା ସେଠି ପଶି ପାରିବ ନା। ବିଷୟ ଚିନ୍ତା ପଶିଲାନି, ନ ପଶିବାରୁ ଆଉ ତ ଶୋଇଲା, ଘୁଙ୍ଗୁଡ଼ି ମାରିଲା, ଘୁଙ୍ଗୁଡ଼ି ମାରିଲା, ଶୋଇପଡ଼ିଲା। ହରି କଥା ହଉଥିଲା ବେଳେ ଯଦି କିଏ ଶୁଆଏ ତାହେଲେ ଅପରାଧ হয়। ଶିଷ୍ୟମାନେ କଥା ଜାଣିଛନ୍ତି, ତାକୁ ଚମକିଲେ, ହେ ତାକୁ ଉଠାନ ଉଠାନ, ଔଷଧ ଦିଆହଉଛି, ଔଷଧ ଦିଆହଉଛି, ଶୋଇବ ଶୋଇବ, ତାକୁ ଔଷଧ ଦିଆହଉଛି। ମହାରାଜ କହିଲେ, ଶିଷ୍ୟମାନେ ଉଠେଇନେଲେ, ଯେ ଶୁଏ ତାକୁ ଉଠେଇ ଦିଆଯାଏ, ଅପରାଧ ହବ। ହରି କଥା ହରି ଅଭିନ୍ନ ବସ୍ତୁ, କୃଷ୍ଣ କଥା କୃଷ୍ଣ ଅଭିନ୍ନ ବସ୍ତୁ, ତାଙ୍କ ଆଗରେ ତୁମେ ଶୋଇବ, ଏଇଟା ସେବା ଅପରାଧ ଅଛି ଆମର, ଅପରାଧ ଅର୍ଜନ କରିବ ନରକକୁ ଯିବ। ତେଣୁ ତୁମ ମହାରାଜ ଔଷଧ ଦଉଛନ୍ତି। ସେଠୁ ପ୍ରବଚନ ସରିଲା, ଯିଏ ଯୁଆଡେ ଗଲେ, ପ୍ରସାଦ ନେଲେ, ଶୋଇଲେ ଯାଇକି। ସେ ତ ସେଇଠି ଖୁମ୍ପକୁ ଆଉଚିକିରି ତ ଶୋଇଛି, ଘୁଙ୍ଗୁଡ଼ି ମାରୁଛି ଗଲା, ଜୀବନରେ କେବେ ଏମିତି ନିଦ ଶୋଇନଥିଲା। ଶୋଇଲା, ରାତି ହେଲା, ପାଇଗଲା ରାତି। ବୋଲି ସକାଳୁ ଶିଷ୍ୟମାନେ ଉଠିଲେ, ମଙ୍ଗଳ ଆରତି ହେଲା, କୀର୍ତ୍ତନ ହେଲା, ତଥାପି ନିଦ ଭାଙ୍ଗୁନି। ସୂର୍ଯ୍ୟ ଉଦୟ ଆଖି ଆଗରେ ପଡ଼ିଲା ଯେତେବେଳେ ଭୁଟକିନି ଉଠିଲା, ଓ ଜୀବନରେ କେବେ ମୁଁ ନିଦ ଶୋଇନଥିଲି, କି ସୁନ୍ଦର ନିଦ, ମହାରାଜଙ୍କର ଭଲ ଔଷଧ ଅଛି। ଆଉ ଆସିଲା ଲମ୍ବକିରି ଗୋଟେ ପଡ଼ିଲା, ମହାରାଜ, ଏଡ଼େ ସୁନ୍ଦର ଔଷଧ ଆପଣଙ୍କ ପାଖରେ ଅଛି, ମୁଁ କେତେ ପଇସା ଖର୍ଚ୍ଚ କଲେଣି ଟଙ୍କା, କେଡ଼େ ବଡ଼ ବଡ଼ ଡାକ୍ତରଙ୍କ ଠାରୁ ଔଷଧ ଖାଇଲେଣି, ଜମା ନିଦ ହେଇନଥିଲା, ଏଡ଼େ ସୁନ୍ଦର ନିଦ ମୁଁ ଶୋଇଲି। ନା, ମହାରାଜ କହିଲେ, ହଁ, ଔଷଧ ଆମ ପାଖରେ ଅଛି ପରା, ତୁ ପ୍ରତିଦିନ ଆଏ, ପ୍ରତିଦିନ ଆସେ, ଔଷଧ ଦେବି ତତେ। ବୈଷ୍ଣବ ଏପରି କୃପା କଲେ।
ଏହିପରି ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ଭକ୍ତି ତାର ଭକ୍ତ ସଙ୍ଗରେ ଜାତ হয়। ଯୋଉ ଭକ୍ତି ଲାଭ ପରମାର୍ଥ ଲାଭ ପାଇଁ ଏ ମାନବ ଜୀବନ ଉଦ୍ଦିଷ୍ଟ ଅଛି, ସେଥିପାଇଁ ଭକ୍ତ ସଙ୍ଗ ବୈଷ୍ଣବ ସଙ୍ଗ କରିବା ପାଇଁ ପଡ଼େ। ତା ନହେଲେ ଭକ୍ତି ଲାଭ ହେଇ